ରାସ୍ତା ତିଆରିରେ ଦେଖିବାକୁ ମିଳିଛି ଅନିୟମିତତା। ନିର୍ମାଣାଧୀନ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ରାସ୍ତା କାମକୁ ବନ୍ଦ କଲେ ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପ ସୁବର୍ଣ୍ଣପୁରଠାରୁ ସତ୍ୟବାଦୀ ଗବକୁଣ୍ଡକୁ ସଂଯୋଗ କରୁଥିବା 6 କିଲୋମିଟର 200 ମିଟର ରାସ୍ତା ନିର୍ମାଣ ପାଇଁ 6.5 କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଞ୍ଜୁର କରାଯାଇଥିଲା। ଯେଉଁ ଅର୍ଥରେ ରାସ୍ତା ପ୍ରଶସ୍ତିକରଣ, ପିଚୁ, ଫାଇଭର କାମ କରାଯିବା ପାଇଁ ଟଙ୍କା ମଞ୍ଜୁର କରାଯାଇଛି। ମାତ୍ର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ମେଣ୍ଟାଲ ପରିବର୍ତ୍ତେ ଡଷ୍ଟ ବ୍ୟବହାର କରାଯାଉଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇ କାମକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ସେପଟେ ଠିକାଦାର ମନମୁଖୀ କାମ କରିବା ପ୍ରତିବାଦରେ ମହୁରାଠାରେ ଠିକାଦାରଙ୍କ କାମକୁ ବନ୍ଦ କରି କାର୍ଯ୍ୟ ଏଷ୍ଟିମେଟ୍ ଅନୁସାରେ କାମ କରିବାକୁ ଦାବି କରିଥିବା ବେଳେ ସୂଚନା ଫଳକ ଲଗାଇ କାମ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ଅନିୟମିତତା ଅଭିଯୋଗ ନେଇ ମୁହଁ ଖୋଲିଲେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ। ରାସ୍ତା ନିର୍ମାଣ କାର୍ଯ୍ୟ କିଭଳି ସଠିକ୍ ଭାବରେ କରାଯିବ, ସେ ନେଇ ଅଭିଯୋଗ ଆସିଥିବା ସ୍ଥାନ ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିବା ସହିତ କାର୍ଯ୍ୟ ନେଇ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି।
ଏ ଯେଉଁ ଆମର ଏ ରୋଡ଼ କାମ ହେଉଛି ସୁବର୍ଣ୍ଣପୁରରୁ ଗବକୁଣ୍ଡ, ଏ ରାସ୍ତା ଅତି ନିମ୍ନ ନାମର କାମ ହେଉଛି। ଆମେ ଜେଇକି ଫୋନ୍ କରିଥିଲୁ, କଣ୍ଟ୍ରାକ୍ଟରକୁ ବି ଫୋନ୍ କରିଥିଲୁ। ସେମାନେ ମିଳିତ ଭାବେ ସଂଗଠିତ ହୋଇକି ନିମ୍ନମାନର କାମ କରୁଛନ୍ତି। କହିଲା ଖୁଣୁ କହୁଛନ୍ତି ଆମର ଏଇଟା ଅର୍ଡ଼ର ନାହିଁ। ଜିଏସ୍ପି ପଡ଼ୁଛି, ସେଇଟା ରୋଲିଂ ହେଉନି। ମେଣ୍ଟାଲ ପଡ଼ୁଛି, ତାପରେ ପାଣି ପଡ଼ିକି ଆମର ରୋଲିଂ ହେବା କଥା, ସେଇଟା ବି ହେଉନାହିଁ। ଏମିତି ଶୁଖିଲାରେ ମାଟି ଲଗାଉନାହାନ୍ତି। ମାଟି ଉପରେ ରୋଲିଂ କରିକି ଦି ସାଇଡ଼୍ ହାଇଟ୍ ରଖିକିରି ରୋଲିଂ କରିକିରି କାମ ନେଉଛନ୍ତି। ଆମର ଏ ରାସ୍ତା କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସିଥିଲେ ବି ଇଏ କଣ୍ଟ୍ରାକ୍ଟର ନିମ୍ନମାନର କାମ କରୁଛି। ଆଉ ଉପର ଅଫିସର ମାନେ ତାଙ୍କ ସାମିଳିତ ହୋଇକି ପଇସା ଖାଇକିରି ଏମିତି ନିମ୍ନମାନର କାମ କରୁଛନ୍ତି। ବର୍ଷା ହେଲେ ବର୍ତ୍ତମାନ ଏଇ ରାସ୍ତା ଦବିବ ଏବଂ ମଝିରେ ପାଣି ରହୁଛି, ଦୁଇ ପାଣି ରହୁଛି ରାସ୍ତାର।
ଆମର ଗୋପ ସୁବର୍ଣ୍ଣପୁର ରାସ୍ତା ଯେଉଁ ଯାଉଛି, ସୁବର୍ଣ୍ଣପୁର ଗବକୁଣ୍ଡ ସୁବର୍ଣ୍ଣପୁର ରାସ୍ତା PMGSY 3, ଇଏ କାମ ଯେଉଁ ହେଉଛି ଅତି ନିମ୍ନମାନର କାମ ହେଉଛି, କାମ ଭଲ ହେଉନାହିଁ। ଜେଇ ମହାଶୟକୁ ଆମେ ଡାକିଥିଲୁ, ଜେଇ ଆସି ଦେଖିଲେ, କଣ୍ଟ୍ରାକ୍ଟରକୁ ମଧ୍ୟ ବିରକ୍ତ ହେଲେ, କହିଲେ ଏମିତି କାମ କରନି, ଭଲ କାମ କର। ଯେଉଁ ସାଇଡ଼୍ 3 ଫୁଟ ଲେଖା ଦିଆହେଉଛି, ଯେଉଁ GSP ପଡ଼ୁଛି ତାକୁ ଭାଇବ୍ରେସନ୍ କରୁନାହାନ୍ତି, ରୋଲର ଚାଲୁନାହିଁ, ପାଣି ଦିଆହେଉନି, ମେଣ୍ଟାଲ ଯେଉଁ ଦେଉଛନ୍ତି କମ୍ ଦେଉଛନ୍ତି, 40 mm କମ୍ ଦେଉଛନ୍ତି। ସେ କଥା କହିଲେ ଶୁଣୁନାହାନ୍ତି ସେ ତାଙ୍କ କଣ୍ଟ୍ରାକ୍ଟର। ସେ ବର୍ତ୍ତମାନ ଆମେ କାମ ଭଲ ହେଉନାହିଁ। ଆଉ କ'ଣ ଅସୁବିଧା? କଣ୍ଟ୍ରାକ୍ଟର ଶୁଣୁନାହାନ୍ତି। ଆଉ କ'ଣ କେତେ ଜଣଙ୍କୁ କାହା କଥାରେ ସେ ପରିଚାଳିତ ହେଇକି ଶୁଣୁନାହାନ୍ତି, କାହା କାମ ଭଲ କରୁନାହାନ୍ତି। ଆଉ କ'ଣ ଯିଏ ଆସି ଯେଉଁ ପ୍ରଣାଳୀରେ କହିଦେଇ ଗଲେ କାମ କରିବା ପାଇଁ, ସେ ପ୍ରଣାଳୀ ସେ କାମ କରୁନାହାନ୍ତି। ଆଉ କ'ଣ ନାଇଁ, ଗ୍ରାମବାସୀ ଆମେ ଚାହୁଁଛେ କାମଟା ଯେମିତି ଭଲ ହଉ। ଏ କାମ ଉପରେ ମଧ୍ୟ RTI ମଗାଯାଇଛି। ଆଉ ଆମେ ସଠିକ ରୂପରେ କାମ ହଉ, ସରକାରଙ୍କ ଯୋଜନା ଯେମିତି ପଇସା ଅଛି, ଲୋକ ଯେମିତି ଉପକୃତ ହେବେ, ଭଲ କାମଟି ହଉ, ଆମର ଏହା ଅଭିଯୋଗ।
ଦେଖନ୍ତୁ, ସତ୍ୟବାଦୀର ଗୋଟେ ଭୌଗୋଳିକ ଅଞ୍ଚଳ ବ୍ୟବସ୍ଥା ଅନୁଯାୟୀ ଆମେ ଯଦି ଦେଖିବା, ସେଠି ପ୍ରାୟତଃ ମ୍ୟାକ୍ସିମମ୍ ପଞ୍ଚାୟତ ଯାଉଛି ସାକ୍ଷୀଗୋପାଳର କନଷ୍ଟ୍ରକ୍ସନ୍ ବ୍ୟବସ୍ଥା ଭିତରେ, ଯେଉଁଟା ରାସ୍ତା ଫାସ୍ତା କରାଯାଉଛି। ଆମର ପୂର୍ବ ସତ୍ୟବାଦୀରେ କିଛି ପଞ୍ଚାୟତ ରହିଯାଇଛି, ଯେଉଁଟା ନିମାପଡ଼ା ଜୁରିଡିକ୍ସନ୍ ଭିତରେ ଆସୁଛି, RD ଆଉ ଇରିଗେସନ୍ କିଛିଟା ଆସୁଛି। ଏବଂ ତାରି ଭିତରେ ଗୋଟିଏ ଯେଉଁ ଗବକୁଣ୍ଡରୁ ସୁବର୍ଣ୍ଣପୁର ଯେଉଁ ରାସ୍ତା କରାଯାଉଛି, ମୋ ପାଖକୁ ତ ସେମିତି କିଛି ଅଭିଯୋଗ ଆସିନଥିଲା। ଆଉ ଖୁବ୍ ଶୀଘ୍ର, କାହିଁକି ନା ଆମେ ଚାହିଁବୁ ସବୁବେଳେ ଆମ ଏରିଆ, ଆମର ଗାଁର ଆମର ରାସ୍ତା ଆଉ ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉ, ସେଟା ଠିକ୍ଠାକ୍ ହେଉ। ତେଣୁ ଏକଥା ଆମେ ନିଶ୍ଚିତ ଚାହିଁବୁ। ଆପଣଙ୍କ ଜରିଆରେ ମୁଁ ଆଜି ବି କଥା ରଖୁଛି, ମୁଁ ଖୁବ୍ ଶୀଘ୍ର ସେ ଜାଗାକୁ ନିଶ୍ଚିତ ଯିବି, ଯାଇକିରି ଏବଂ ଯିଏ ଅଛନ୍ତି ପଦାଧିକାରୀମାନେ ଅଛନ୍ତି ତାଙ୍କୁ ତୁରନ୍ତ ଡାକି ଭଲ କାର୍ଯ୍ୟକ୍ରମ କିଭଳି ଭାବରେ ହେଇପାରିବ ନିଶ୍ଚିତ ଆପଣମାନଙ୍କୁ ଦ୍ୱାରା ବି ଜଣେଇଦେବି। ଏବଂ ତା ସହିତ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବି, କାହିଁକିନା ବିଧାୟକ ଆମର ବହୁତ ଭଲ ଲୋକ, କାମ 100% କରିବା ପାଇଁ ଆମେ ଚାହୁଁଛୁ। ତେଣୁ ଯିଏ ଆ ଭିତରେ ବଦମାସି କରିବ, ନିଶ୍ଚିତ ରୂପେ ତା ବିରୁଦ୍ଧରେ ପଦକ୍ଷେପ ହେବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.